ଭକ୍ତଙ୍କ ହାତରୁ କ୍ଷୀର ପିଉଛନ୍ତି ତିନି ଠାକୁର। ଆପଣ ଏହି ଘଟଣାକୁ ଅଲୌକିକ ଶକ୍ତି ଭାବନ୍ତୁ କିମ୍ବା କିଛି ବୈଜ୍ଞାନିକ କାରଣ, ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ବାଲିସାହି ଗ୍ରାମର ମଦନ ଘଡ଼େଇଙ୍କ ଘରେ ତିନି ଠାକୁର ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଡ଼ ଠାକୁର ଶ୍ରୀ ବଳଭଦ୍ର କ୍ଷୀର ପିଉଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଘଟଣାରେ ଆମେ କାହାକୁ ପ୍ରୋତ୍ସାହିତ କରିବାକୁ ଆପଣଙ୍କୁ ଏହି ଭିଡ଼ିଓ ଦେଖାଉନାହୁଁ। ଏହି ଭିଡ଼ିଓଟି କେବଳ ଚର୍ଚ୍ଚାକୁ ଆସିଥିବା ଘଟଣାର କିଛି ଦୃଶ୍ୟ।
ଅଭୟାନନ୍ଦ ଦାସ, ଆଇନଜୀବୀ, ହରିଚନ୍ଦନପୁର ଶାସନ, ନରସିଂହପୁର। ବୋଉ ଆମର ଜଗନ୍ନାଥଙ୍କୁ କ୍ଷୀର ଚାମଚରେ ପିଆଇଲା ଏବଂ ବିଶ୍ୱାସ କରନ୍ତୁ, ଯେମିତି କ୍ଷୀର ଶୋଷି ନିଅନ୍ତି, ସେମିତି ପ୍ରଭୁ କାଲି କ୍ଷୀରକୁ ଶୋଷି ନେଲେ, ପିଇଲେ। ଆମ ଦେଖା କଥା ଏଇଟା। ବୋଉ ତାପରେ ପୋଛିଲା ମଧ୍ୟ ସେଠି, କାଳେ କ'ଣ ନିଗିଡ଼ି ପଡ଼ିଥିବ, କିନ୍ତୁ କିଛି ପଡ଼ିନି। ଜଗନ୍ନାଥ ସ୍ୱୟଂ ତିନିଥର ଆମେ କାଲି କ୍ଷୀର ଦେଲୁ, ଜଗନ୍ନାଥ ତାକୁ ହିଁ ପିଇଲେ। ହଁ, ମୁଁ ଶୁଣିଛି କାଲି ଯେ ବଡ଼ସାହି ବାଲିସାହି ଆମ ନରସିଂହପୁର ନିଜିଗଡ଼ ପଞ୍ଚାୟତର ଜଣଙ୍କ ଘରେ କାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କ୍ଷୀର ପିଇଛନ୍ତି। ଇଏ ହେଉଛି ବିଶ୍ୱାସର କଥା। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ତିନୋଟି ଜିନିଷ ଅଛି। ତେଣୁକରି ବିଶ୍ୱାସ କଲେ ହିଁ ଠାକୁର ମିଳନ୍ତି, ଏଇଟା ଶାସ୍ତ୍ରୋଚିତ କଥା। ସେ ନ୍ୟାୟରେ ଚାଲିଲେ ଜିନିଷ ଜଗନ୍ନାଥ ତ ପୁଣି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ ବୋଲି ଆମେ ଜାଣିଛେ। ତେଣୁ ଜଗନ୍ନାଥଙ୍କଠି କିଛି ଅକଥା ନାହିଁ। ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କ୍ଷୀର ପିଇଛନ୍ତି, କିନ୍ତୁ।